ପାରମ୍ପରିକ ରୀତିନୀତିରେ ମା ଠାକୁରାଣୀଙ୍କ ମଣ୍ଡେଇ ଯାତ୍ରା ପାଳିତ। କଳାହାଣ୍ଡି ଜିଲ୍ଲା ଜୟପାଟଣାଠାରେ ମା ଠାକୁରାଣୀ ଦେବୀଙ୍କ ମଣ୍ଡେଇ ଯାତ୍ରା ପାରମ୍ପରିକ ରୀତିନୀତି ଅନୁଯାୟୀ ପାଳିତ ହୋଇଯାଇଛି। ବହୁ ପୁରାତନ କାଳରୁ ପାଳିତ ହେଉଥିବା ଏହି ମଣ୍ଡେଇ ଯାତ୍ରା ଅବସରରେ ଜୟପାଟଣା ଆଖପାଖ ଅଞ୍ଚଳର ବିଭିନ୍ନ ଗ୍ରାମର ଲାଠି ଦେବତାଙ୍କୁ ନିମନ୍ତ୍ରଣ କରାଯିବାର ବିଧି ରହିଛି। ଠାକୁରାଣୀଙ୍କ ମଣ୍ଡେଇ ଯାତ୍ରା ପାଳନ କରିବା ଦ୍ୱାରା ଭଲ ଚାଷ ହେବା ସହିତ ଗ୍ରାମକୁ କୌଣସି ବିପଦ ପଡ଼ିନଥାଏ ବୋଲି ଲୋକଙ୍କ ମଧ୍ୟରେ ବିଶ୍ୱାସ ରହିଥିବା ବେଳେ ଲୋକେ ନିଜ ନିଜ ମାନସିକ ପୂରଣ ପାଇଁ ଦେବୀଙ୍କଠାରେ ପଶୁ ବଳି ଦେବାର ପ୍ରଥା ମଧ୍ୟ ପ୍ରଚଳିତ ହୋଇ ଆସୁଛି।
ମୂଳ ହେଉଛି ରାଜ ରାଜୋଡ଼ା ଟାଇମ୍ରୁ ଏଇଟା ଚାଲି ଆସୁଛି। କାହିଁକିନା ଯେତେବେଳେ ଜମିଦାରୀ ପ୍ରଥା ଥିଲା, ପ୍ରଜାମାନେ ରଜା ସାଙ୍ଗରେ ଦେଖା କରିପାରୁନଥିଲେ। ଆଉ ମୂଳ ଉଦ୍ଦେଶ୍ୟ ଥିଲା ଚାଷର ବିଷୟରେ ଜାଣିବାର ଲାଗି ଲୋକମାନେ ତାଙ୍କର ସୁବିଧା ଅସୁବିଧା ରଜାକେ ଜଣାଉଥିଲେ। ଆଉ ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ଗାଁରେ ଯେଉଁ ଯେଉଁ ଦେବୀମାନେ ଅଛନ୍ତି, ସେମାନଙ୍କୁ ଧରିକିରି ସମସ୍ତେ ଆସନ୍। ଏଇଟା ରାଜବାଟୀରେ ସବୁ ସେମାନଙ୍କୁ ବରଣ କରାଯାଏ। ତାରପରେ ସେମାନେ ତାଙ୍କର ଯେଉଁ ଡୁକରିଙ୍କର ଆମର ପୀଠ ଅଛି, ସେ ପୀଠକେ ଆସନ୍। ସେଠି ସବୁ ପୂଜା ପାଠ ପାଇକିରି ଫେର ରାଜବାଟୀ ଆସିକିରି ସେଠି ବିଶ୍ରାମ ନେଇକିରି ତାପରେ ତା ଦିନ ଚାଲେ। ମୂଳ ଉଦ୍ଦେଶ୍ୟ, ବହୁତ ଉଦ୍ଦେଶ୍ୟ ହେଲା ପ୍ରଜାମାନଙ୍କର, ଗାଁର ଲୋକମାନଙ୍କର ସୁବିଧା ଅସୁବିଧା ରଜାକେ ଜଣେଇବାର।
ଚଳିତ ବର୍ଷ ମଣ୍ଡେଇ ଯାତ୍ରା ଉପଲକ୍ଷେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା ଏବଂ ସନ୍ଧ୍ୟାରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। Bureau report, Odisha Times.